ଏଇଟା ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀର 221 ନମ୍ବର ବୁଥ, ଉଦୟଗିରି ଗାଁ, ନଡ଼ିଆବାରି ପଞ୍ଚାୟତ, ଗରଦପୁର ବ୍ଲକ। ଆମେ ସକାଳୁ ଏଠୁ ଖବର ପାଇଲୁ ଯେ ଆମର ଯେଉଁ ଇଲେକ୍ସନ୍ ଏଜେଣ୍ଟ 4 ଜଣ ଥିଲେ, ସେମାନଙ୍କର ମାନେ 2 ଜଣ ହେଉଛନ୍ତି ଏମ୍ପିଙ୍କ ପାଇଁ, 2 ଜଣ ହେଉଛନ୍ତି ଏମ୍ଏଲ୍ଏଙ୍କ ପାଇଁ ଭାରତୀୟ ଜନତା ପାର୍ଟିର। ଆମେ ଖବର ପାଇଲୁ ଯେ ସେମାନଙ୍କୁ ଜବରଦସ୍ତି ଧମକ ଦିଆହେଉଛି ଏବଂ ଜୀବନରୁ ମାରିଦେବାର ଧମକ ଦିଆହେଉଛି, ପରିବାର ଉପରେ ଧମକ ଦିଆହେଉଛି, ପରିବାରକୁ ଉଠେଇ ନେବାର ଧମକ ଦିଆହେଉଛି, ବିଭିନ୍ନ ପ୍ରକାରର ହତ୍ୟା ଧମକ ଦିଆହେଇକରି ଏମାନଙ୍କୁ ସେଠୁ ବାହାର କରିଦିଆହେଇଛି। ଯାହାର ସଦ୍ୟତମ ଉଦାହରଣ ଏ ଭାଇଙ୍କୁ ବର୍ତ୍ତମାନ ପାଇଲେ, ଯିଏକି ଜୀବନ ବିକଳରେ ଏଠୁ ପଳେଇ ଯାଇଥିଲେ। ତାଙ୍କ ପରିବାର ଲୋକ, ତାଙ୍କ ମା ଆସିକି ଏଠି ଗୋଡ଼ ହାତ ଧରିଲା ପରେ ମଧ୍ୟ, ତାପରେ ମଧ୍ୟ ତାଙ୍କୁ ଭୟ ଦେଖିକିରି ବିଦା କରିଦିଆଗଲା। ଏଠି ମାସ୍ ସ୍କେଲରେ ରିଗିଂ ହେଇଛି, ମାସ୍ ସ୍କେଲରେ ଫଲ୍ସ ପୁଲିଂ ହେଇଛି ଏବଂ ଏଠି ଭୟରେ ମାନେ ୱିଦାଉଟ୍ ବିଜେପିର କୌଣସି ଏଜେଣ୍ଟରେ ଏଠି ଭୋଟିଂ ହେଲା, ଯେଉଁଥିପାଇଁ କି ମୁଁ ଏଠି କ୍ୟାଣ୍ଡିଡେଟ୍ ହିସାବରେ ଶୁଣିଲା ପରେ ପହଞ୍ଚିଲି। ଆପଣ ଏଠି ଲାଇଭ୍, ଆପଣ ସିଧାସଳଖ ଏଜେଣ୍ଟର ମତାମତ ଶୁଣୁଛନ୍ତି, ଆଉ କାହାର ମତାମତ ନୁହଁ। ଏବଂ ଏଠି ପହଞ୍ଚିଲା ପରେ ଯେଉଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ମୁଁ କ୍ୟାଣ୍ଡିଡେଟ୍ ହିସାବରେ ଅପିଲ କରୁଛି ତୁରନ୍ତ ଏଠି ନିର୍ବାଚନକୁ ରଦ୍ଦ କରାଯାଉ, ଆଉ ଥରେ ଅବାଧ ନିରପେକ୍ଷ ନିର୍ବାଚନ କରାଯାଉ ଏବଂ ସମସ୍ତଙ୍କର ଗଣତନ୍ତ୍ରରେ, ଇଏ ହେଉଛି ଗଣତନ୍ତ୍ରର ମହାପର୍ବ, ଆମେ ଗଣତନ୍ତ୍ରରେ ପୂଜା କରୁଛୁ। ଗଣତନ୍ତ୍ରର ମହାପର୍ବରେ ସମସ୍ତେ, ଗଣତନ୍ତ୍ରର ମହାପର୍ବରେ ସମସ୍ତଙ୍କର ଅଧିକାର ଅଛି ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ। ଏ ନିର୍ବାଚନ ନିର୍ବାଚନ ଆୟୋଗ କରୁଛନ୍ତି, ଏଠି ସମସ୍ତଙ୍କର ଅଧିକାର ଅଛି ଏଜେଣ୍ଟ ବସିବେ, ସମସ୍ତଙ୍କର ଅଧିକାର ଅଛି ଅବାଧ ନିରପେକ୍ଷ ନିର୍ବାଚନ କରିବେ। ଏବଂ ଆମେ ଆଜି ବିଭିନ୍ନ ବୁଥ ସକାଳୁ ବୁଲୁଥିଲୁ, ଏଇଠି ମୋ ପାଖରେ ମଧ୍ୟ ମୋ ଗାଁ, ମୋ ଘର ଏଇଠି ପାଖରେ। ତେଣୁ ଏଠି ମଧ୍ୟ ଆମେ ଶୁଣିଲା ପରେ ଆମେ ମଧ୍ୟ ଆସିକି ଏଇଠି ବର୍ତ୍ତମାନ ଜଷ୍ଟ ପହଞ୍ଚିଲୁ। ଆମେ ଏଠି ପହଞ୍ଚିଲା ପରେ ଆମେ ଯେଉଁ ଦେଖିଲୁ, ବିକଳ ଚିତ୍ର ଦେଖିଲୁ, ଏଜେଣ୍ଟ ଆସିକି ଦୌଡ଼ି ଦୌଡ଼ି ପହଞ୍ଚିଲେ। ଏ ଚିତ୍ରକୁ ଆଜି ଆମେ ଆପଣଙ୍କ ଆଗରେ ଆଉ ଏବଂ ଖବର ପାଉଛୁ ଆଉ ଜଣେ ମଧ୍ୟ ଟିକେ ରୁହ, ଟିକେ ତମେ ରୁହ, ଆଉ ଜଣେ ମଧ୍ୟ ଭୟରେ ଲୁଚିଛନ୍ତି। ଏବଂ ଏଇ ଯେଉଁ ଭୟର ବାତାବରଣ ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ଏଇ ଜାଗାରେ 221 ନମ୍ବର ବୁଥରେ ହେଇଛି। ଆମେ ବର୍ତ୍ତମାନ ତୁରନ୍ତ ଆପଣଙ୍କ ଜରିଆରେ ନିର୍ବାଚନ ଆୟୋଗଙ୍କୁ ଅନୁରୋଧ କରୁଛୁ, ୟା ଉପରେ ଯଥେଷ୍ଟ ମାନେ ତୁରନ୍ତ ବିହିତ ପଦକ୍ଷେପ ନିଆଯାଉ ଏବଂ ପ୍ରତ୍ୟେକଟି ଭୋଟ ଯାହା ପଡ଼ିଛି ତାର ତଦନ୍ତ କରାଯାଉ। କୌଣସି ଗୋଟିଏ ମଧ୍ୟ ଯଦି ଫଲ୍ସ ପୋଲିଂ ହେଇଥିବ, ଗୋଟିଏ ମଧ୍ୟ, ରୁହନ୍ତୁ ଟିକେ, ଗୋଟିଏ ରିଗିଂ ସମ୍ପୂର୍ଣ୍ଣ ଭାବରେ ଅଛି। ଆଧାର ଶୁଣନ୍ତୁ ଆଜ୍ଞା, ଆଧାର ଆଜ୍ଞା ମୁଁ କହୁଛି ଆଜ୍ଞା, ଆଧାର ହେଉଛି ଯଦି ଏକ୍ଜାମିନେସନରୁ ଗୋଟିଏ ମଧ୍ୟ ଫଲ୍ସ ପୋଲିଂ ବାହାରେ, କିଏ ମୃତ ହେଇଥିବ, କିଏ ବାହାରେ ରହୁଥିବ, କୌଣସି ପ୍ରକାରର ଗୋଟିଏ ମଧ୍ୟ ଯଦି ଫଲ୍ସ ପୋଲିଂ ହୁଏ ତାହେଲେ ସେଟା ରିଗିଂ। ତେଣୁ ଏଠି ଫଲ୍ସ ପୋଲିଂ ହେଇଛି, that is subject to examination, ସେଟା ଦେଖିପାରିବେ, ମାନେ ବାହାରେ ଥିବେ ତାଙ୍କ ଭୋଟ ପଡ଼ିଥିବ, କିଏ ମରିଯାଇଥିବ ତାଙ୍କ ଭୋଟ ପଡ଼ିଥିବ, ଏମିତି ଅନେକ କିଏ ନଥିବେ ତାଙ୍କ ଭୋଟ ପଡ଼ିଥିବ। ଏଗୁଡ଼ା ହେଲା ପରେ ଆମକୁ ଯାହା ଲାଗୁଛି ଶତାଧିକ ଏମିତି ହେଇଛି। ନାହାନ୍ତି ଏଜେଣ୍ଟ ପୁରା ଲୁଚିକି ମାନେ ଭୟଭୀତ କରିକି ଏଜେଣ୍ଟ ଯାହା ବଖାଣିଲେ ଆପଣଙ୍କ ଆଗରେ ବଖାଣିଲେ, ଆପଣଙ୍କୁ କହିଲେ, ଆପଣ ଏଇଟା ଦୁନିଆ ଆଗକୁ ଜଣାଇବେ। ଏବଂ ଭୟରେ ଆମେ ଏଠି ଆପଣ ଅଛନ୍ତି, ଆପଣଙ୍କ ସାମ୍ନାରେ ଏଜେଣ୍ଟ ଆସିକି ଜୀବନ ବିକଳରେ ଆସିକି ଆମ ପାଖରେ ପହଞ୍ଚିଲେ, ନିଜ ଜୀବନକୁ ବଞ୍ଚିବା ପାଇଁ ଆମ ଆଗରେ ଆସି ପହଞ୍ଚିଲେ।
ଫ୍ୟାମିଲି ପ୍ରେସର ପକେଇ ମୋତେ ଜୀବନ ମାରିଦେବାକୁ ଧମକ ଦେଲେ।
ତ ନାଁଟା କୁହ, ନାଁ କୁହ, ନାଁଟା କୁହ।
ମୋ ନାଁ ରଞ୍ଜିତ ପରିଡ଼ା, ମୁଁ ବିଜେପିର ବିଧାନସଭାର ଏଜେଣ୍ଟ ବସିଥିଲି। ମୋତେ ଜୀବନ ମାରିଦେବାକୁ ଧମକ ଦେଲେ, କହିଲେ ଯେ ଯଦି ଏଜେଣ୍ଟରେ ଯଦି ଆମେ ଫଲ୍ସ ବାଡ଼େଇଲୁ, ଯଦି ଆମେ ତତେ କ'ଣ ରିଆକ୍ସନ୍ ନେବୁ ପର ମୁହୂର୍ତ୍ତରେ, ତୁ ଆମକୁ କିଛି କରିପାରିବୁନୁ। ଆମେ ଯଦି ଫଲ୍ସ ବାଡ଼େଇଲୁ, ଯଦି କହିବୁ, ତାପରେ ଜୀବନ ପ୍ରତି ବିପଦ ଅଛି। ମୋ ଫ୍ୟାମିଲି ପ୍ରେସରାଇଜ ପକେଇ ମୋ ଫ୍ୟାମିଲି ଆସି ମୋତେ ଉଠେଇ ନେଇଗଲେ। ଫ୍ୟାମିଲି ମାନେ ଏମିତି ଧମକ ଦେଲେ ଯେ ମୋ ଫ୍ୟାମିଲି ଆଉ ସହିପାରିଲେନି। ଲାଷ୍ଟ ମୋ ବୋଉ ଆସି ଏଜେଣ୍ଟରେ ବସିକି, ମାନେ ବୁଥରେ ବସି କାନ୍ଦିକି ମୋତେ ନେଇକି ଗଲା।